ଦ୍ୱାପର ଯୁଗରୁ ଅପେକ୍ଷା କରିଛି ଦଶମ ଅବତାରକୁ, ଦ୍ରୋଣାଚାର୍ଯ୍ୟଙ୍କ ପୁଅ ମୁଁ ଅଶ୍ୱତ୍ଥାମା। ହଁ ଦର୍ଶକ ବନ୍ଧୁ, ଏ ସଂଳାପଟି ଶୁଣିବାକୁ ଟିକେ ଡର ତ ନିଶ୍ଚୟ ଲାଗୁଛି। ଆଉ ଏ ଡାଇଲଗଟିକୁ ଯିଏ କହୁଛନ୍ତି ତାଙ୍କୁ ଦେଖିଲେ ନ ଡରି ରହିପାରିବେନି। ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ, ବରଂ ଏହାକୁ କହୁଛନ୍ତି ଦର୍ଶକେ। ଦର୍ଶକଙ୍କୁ ଡରେଇ ଦେଲା ଭଳି ଲୁକ୍‌ରେ ନଜର ଆସିଛନ୍ତି ବିଗ୍ ବି ଅମିତାଭ୍ ବଚ୍ଚନ। ଏମିତି ଅବସ୍ଥାରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଯେମିତି ଚଳଚ୍ଚିତ୍ରରେ ଝଡ଼ ସୃଷ୍ଟି କରିବ ତାଙ୍କର ଏ ଚେହେରା। ତାଙ୍କୁ ଏ ଲୁକ୍ ପାଇଁ ଅନେକ ପ୍ରଶଂସା ଶୁଣିବାକୁ ମିଳୁଥିବା ବେଳେ ଅନେକ ଏ ଲୁକ୍‌ରେ ଡରି ଯାଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଫିଲ୍ମ କଳ୍କି 2898 ଏଡିର କଥା। ଏ ଫିଲ୍ମରେ ଦର୍ଶକଙ୍କୁ ଡରେଇ ଦେଲା ଭଳି ଅବସ୍ଥାରେ ନଜର ଆସିଛନ୍ତି ଅମିତାଭ। ଗୁରୁ ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା ବେଶରେ ଦର୍ଶକଙ୍କ ସାମ୍ନାକୁ ଆସିବେ ବିଗ୍ ବି। ଏହି ଫିଲ୍ମରେ ଅମିତାଭଙ୍କ ସହ ନଜର ଆସିବେ ପ୍ରଭାସ ଓ ଦୀପିକା ପାଦୁକୋନ। ତେବେ ଫିଲ୍ମଟି ଏକ ଅଲଗା ଧରଣରେ ଲୋକମାନଙ୍କ ପାଖକୁ ଆସିବାକୁ ଯାଉଛି ବୋଲି ଦର୍ଶକ କହୁଛନ୍ତି। ଆଉ ଏହାକୁ ଏବେଠାରୁ ହିଁ ଅନେକ ପ୍ରଶଂସା ମିଳିଲାଣି। ତେବେ ଏହି ଫିଲ୍ମଟି ରିଲିଜ ହେବାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।